+2 ସମସ୍ତ ଛାତ୍ରଛାତ୍ରୀମାନଙ୍କୁ MIL କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କୁ ଏ MIL କ୍ଲାସ୍ରେ ସ୍ୱାଗତ। 2020-21ର ଯେଉଁ ଶିକ୍ଷାବର୍ଷ ଉପଲକ୍ଷେ ଯେଉଁ ସିଲାବସ୍ଟି ଥିଲା, ସେଇ ସିଲାବସ୍ ତୁମର ମଧ୍ୟ ରହିବ। ପିଲାମାନେ, ଯଦି ଚେଞ୍ଜ ହୁଏ ମୁଁ ପୁଣି କହିବି। ଚେଞ୍ଜ ମାନେ କ'ଣ? ଯଦି ବି ଚେଞ୍ଜ ହେବ, ଗୋଟିଏ ଦୁଇଟି ଚାପ୍ଟର ବଢ଼ିଯିବ ତୁମର, ଆଉ ଅଧିକା କିଛି ଚେଞ୍ଜ ହେବନି। ତେଣୁ ଏଇ ସିଲାବସ୍ଟିକୁ ପକ୍କା କରିଦିଅ, ଏଇ ସିଲାବସ୍ଟି ପଢ଼ ପିଲାମାନେ। ତେଣୁ MIL ଓଡ଼ିଆର ଆଧୁନିକ ଭାରତୀୟ ଇତିହାସ ଦେଖ ପିଲାମାନେ, ବାଧ୍ୟତାମୂଳକ ଓଡ଼ିଆ, ଯେଉଁଟାକି କମ୍ପଲସରି ଓଡ଼ିଆ MILର, ଆଉ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତଙ୍କ ପାଇଁ ଏଇ ଗୋଟିଏ ସିଲାବସ୍, ଦ୍ୱିତୀୟ ଶ୍ରେଣୀ ବା ଦ୍ୱିତୀୟ ଦ୍ୱାଦଶ ଶ୍ରେଣୀ ଦ୍ୱିତୀୟ ବର୍ଷର ପିଲାମାନଙ୍କ ପାଇଁ। ଦେଖ ପିଲାମାନେ, କ'ଣ ଅଛି। ପ୍ରଥମେ ଦେଖ ପିଲାମାନେ, ତମର ଯେଉଁ 100 ମାର୍କର ପ୍ରଶ୍ନ ଆସିବ, 100 ଟାର୍ଗେଟ୍ ନେଇ ଆଗକୁ ଯିବା। ପ୍ରଥମ ୟୁନିଟ୍ରେ କ'ଣ ଅଛି ଦେଖ। ପ୍ରଥମ ୟୁନିଟ୍ରେ କ'ଣ ଅଛି ନା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏଇଟା ପ୍ରୋଜ୍, ମାନେ ପ୍ରୋଜ୍ ପିଲାମାନେ, ଗଦ୍ୟ। ପ୍ରଥମ ୟୁନିଟ୍ରେ ଗଦ୍ୟ ଅଛି। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବହୁତ ଇଣ୍ଟରେଷ୍ଟିଂ ପ୍ରୋଜ୍ ପିଲାମାନେ, ଯେଉଁଟାକି ଗୋଲକ ବିହାରୀ ଧଳ ଲେଖିଛନ୍ତି। ତାପରେ ଦେଖ, ପୁଷ୍ପପୁରରେ ବର୍ଷାବରଣ, ଯେଉଁଟାକି ଆମେ ଏବେ ପାଠ ପଢ଼ୁଛେ, ଏବେ ପଢ଼ୁଛେ, ସବୁବେଳେ 6:30ରେ ପଢ଼ୁଛେ। ପୁଷ୍ପପୁରରେ ବର୍ଷାବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି, ଯିଏ ଜଣେ ଐତିହାସିକ ଓ ସାହିତ୍ୟିକ ମଧ୍ୟ। ତାପରେ ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା। ଏଇ ତିନୋଟି ପ୍ରୋଜରେ ଅଛି ଗଦ୍ୟ। ଏଇ ତିନୋଟି ପ୍ରୋଜରେ ପୁରା ପଢ଼ିଦେବ ପିଲାମାନେ, ଭଲ ଭାବରେ ପଢ଼ିଦେବ। ତ ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା। ତେଣୁ ମୁଁ ତୁମର ସାହିତ୍ୟ ଜ୍ୟୋତି ବହିରୁ ମୁଁ ପଢ଼ଉଛି ଏବଂ ପଢ଼େଇବି ମଧ୍ୟ। ତ ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା। ଦେଖ ପିଲାମାନେ, ଏଇ ତିନୋଟି ଚାପ୍ଟର ଅଛି ତୁମର କେଉଁଠି? ପ୍ରୋଜରେ ବା ଗଦ୍ୟରେ। ଆଉ କେମିତି ମାର୍କିଂ ଆସିବ ପିଲାମାନେ, କେମିତି ମାର୍କିଂ ଆସିବ? ତେଣୁ ମାର୍କିଂ, କ୍ୱେଶ୍ଚନ୍ ମାର୍କିଂ ତ ଏବେ ଟିକେ ଚେଞ୍ଜ ହେଇଛି, କିନ୍ତୁ ଯେଉଁ ମାର୍କିଂ ଅଛି ସିଲାବସ୍ରେ ମୁଁ ସେଇଟା କହିଦେଉଛି। ପାଞ୍ଚଟି, ଏଥିରେ 1 ଗୁଣନ 5 ସମାନ 5 ନମ୍ବର। ମାନେ କ'ଣ? 1 ଗୁଣନ 5 ସମାନ 5 ନମ୍ବର ମାନେ କ'ଣ? 1 ମାର୍କିଆ ସମ୍ଭାବିତ ଉତ୍ତର ଦିଆଯିବ, ଯେଉଁଟାକି MCQ, multiple choice question. ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଯେଉଁଟାକି 1 ଗୁଣନ 3, 3 ନମ୍ବର, 3 ନମ୍ବର ତିନୋଟି କରିବ, ନାଇଁ କି? ଦେଖ, ତିନିଟି। ଆଉ କ'ଣ ନା 2 ମାର୍କିଆ ଦୁଇଟି ପ୍ରଶ୍ନ ଆସିବ। 2 ମାର୍କିଆ କ'ଣ ଆସିବ? ଦୁଇଟି ପ୍ରଶ୍ନ ଆସିବ। ତାପରେ ଦେଖ ପିଲାମାନେ, ଆଉ 3 ମାର୍କିଆ ଗୋଟିଏ ପ୍ରଶ୍ନ ଆସିବ। 3 ମାର୍କିଆ ଗୋଟିଏ ପ୍ରଶ୍ନ ଆସିବ, 3 ନମ୍ବର ଥିବ। ଆଉ 5 ମାର୍କିଆ ପ୍ରଶ୍ନ ଆସିବ। ତେଣୁ 5 ମାର୍କିଆ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତ 3 ମାର୍କିଆ ଗୋଟିଏ ପ୍ରଶ୍ନ ଉତ୍ତର, 5 ମାର୍କିଆ ଗୋଟିଏ ପ୍ରଶ୍ନ ଉତ୍ତର। ଏଇଟା କ'ଣ ପ୍ରୋଜରେ, ମାନେ 20 ମାର୍କ, ପ୍ରୋଜରେ 20 ମାର୍କ। ତେଣୁ ଏଇ ଯେଉଁ ପ୍ରୋଜରେ 20 ମାର୍କ ଯେମିତି, ତେଣୁ ପଦ୍ୟରେ ବି ସେମିତି କ୍ୱେଶ୍ଚନ୍ ଆସିବ ଏବଂ ନନ୍ ଡିଟେଲ୍ ଷ୍ଟଡ଼ିରେ ବି ସେମିତି କ୍ୱେଶ୍ଚନ୍ ଆସିବ। ଦେଖିବା ପଦ୍ୟରେ କ'ଣ କ'ଣ ଅଛି। ଦେଖ ପିଲାମାନେ, ପଦ୍ୟରେ କ'ଣ ଅଛି? ପଦ୍ୟରେ ପ୍ରଥମ ଅଛି ବଡ଼ପଣ। ବଡ଼ପଣ କିଏ ଲେଖିଥିଲେ? ରାଧାନାଥ ରାୟ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇଣ୍ଟରେଷ୍ଟିଂ ପିଲାମାନେ, MIL Odia ବହୁତ ଇଣ୍ଟରେଷ୍ଟିଂ। ତାପରେ ଦେଖିବା ତପସ୍ୱିନୀର ପତ୍ର, ଗଙ୍ଗାଧର ମେହେର। ତପସ୍ୱିନୀର ପତ୍ର କିଏ ଲେଖିଛନ୍ତି ନା ଗଙ୍ଗାଧର ମେହେର। ତ ଗଙ୍ଗାଧର ମେହେର ତପସ୍ୱିନୀର ପତ୍ର ଲେଖିଛନ୍ତି। ଦେଖିବା, ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ବାର୍ତ୍ତା ମଧ୍ୟ ବହୁତ ଇଣ୍ଟରେଷ୍ଟିଂ କବିତା, ସଚିଦାନନ୍ଦ ରାଉତରାୟ ଲେଖିଛନ୍ତି। ଏଇଠି ମଧ୍ୟ ଦେଖ ପିଲାମାନେ, କ'ଣ ନା ତୁମକୁ ଯେମିତି କ୍ୱେଶ୍ଚନ୍ ପାଟର୍ନ ଦେଇଥିଲି ଗଦ୍ୟରେ, ସେମିତି କ୍ୱେଶ୍ଚନ୍ ପାଟର୍ନ ଅଛି। ଦେଖ ପିଲାମାନେ, ଦେଖ, ସମ୍ଭାବିତ ଯେଉଁଟାକି ଉତ୍ତର ଦେଇଥିବ, ଚାରୋଟି ଲେଖାଏଁ ଉତ୍ତର ଦେଇଥିବ, ମାନେ MCQ, multiple choice question, 5 number, ମାନେ ପାଞ୍ଚଟି ଆସିବ। ତାପରେ 1 ନମ୍ବର ବିଶିଷ୍ଟ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, 1 ଗୁଣନ 3 ସମାନ 3। ତାପରେ ଦେଖ, 2 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ଯେଉଁଟାକି ଦୁଇଟି ଉତ୍ତର ଦେବାକୁ ପଡ଼ିବ। 3 ମାର୍କିଆ ପ୍ରଶ୍ନ ଏକଟି ଉତ୍ତର ଦେବାକୁ ପଡ଼ିବ। 5 ମାର୍କିଆ ପ୍ରଶ୍ନ ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍, ଗୋଟିଏ ଉତ୍ତର ଦେବାକୁ ପଡ଼ିବ। ଏଇଭଳି ଭାବରେ ଏଠି ମଧ୍ୟ 20 ନମ୍ବରର ପ୍ରଶ୍ନ ଆସୁଛି, ନାଇଁ କି? ଦେଖ, 20 ନମ୍ବର ହେଉଛି ନା ନାଇଁ? 20 ନମ୍ବର ହେଉଛି, ନାଇଁ କି? ଦେଖ, 5 ନମ୍ବର ହେଉଛି MCQ। ତାପରେ 3 ମାର୍କ, 5 3 8 ହେଇଗଲା। କେତେ? 5 3 8 ହେଇଗଲା। ତାପରେ 2 ଗୁଣନ 2 ସମାନ 4, 8 4 12 ହେଇଗଲା। ତାପରେ 12, 3 ମାର୍କ, ଯେଉଁ 3 ମାର୍କିଆ ଗୋଟେ କ୍ୱେଶ୍ଚନ୍, ତେଣୁ 12 3 15, 15 ଆଉ 5 20। ତେଣୁ 20 ମାର୍କର ଗଦ୍ୟରେ ବି ଆସିବ, 20 ମାର୍କର ପଦ୍ୟରେ ବି ଆସିବ। ତାପରେ ଦେଖିବା ନନ୍ ଡିଟେଲ୍ ଷ୍ଟଡ଼ିଟା। ଦେଖିବା ଯେ ନନ୍ ଡିଟେଲ୍ ଷ୍ଟଡ଼ି ଯେଉଁଟାକି ଗଳ୍ପ ପିଲାମାନେ, ଗଳ୍ପ। ସେ ଗଳ୍ପ କ'ଣ ନା ସଭ୍ୟ ଜମିଦାର। ବହୁତ ଇଣ୍ଟରେଷ୍ଟିଂ ଗଳ୍ପ ପିଲାମାନେ। ସଭ୍ୟ ଜମିଦାର ଫକୀରମୋହନ ସେନାପତି, ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତି, ଆକାଶ କଇଁଚ ମନୋଜ ଦାସ। ତୁମେ ତ ଏଇଭଳି ଷ୍ଟୋରି ଗୁଡ଼ିକ ପଢ଼ିଦେବ ପିଲାମାନେ, କେତେ ଇଜି, କେତେ ଇଣ୍ଟରେଷ୍ଟିଂ। ତେଣୁ ଏଇଠି ମଧ୍ୟ ସେଇଭଳି ଭାବରେ ଆସିବ।
ମୁଁ ତୁମକୁ କହିଥିଲି ସେଇଭଳି ଭାବରେ ଏକା ଏଇ ଯେଉଁ ନନ୍ ଡିଟେଲ୍ ଷ୍ଟଡ଼ିରେ ବି ଆସିବ। ଦେଖ ପିଲାମାନେ, ସେଇ MCQ ପ୍ରଶ୍ନ 1 ମାର୍କିଆ ପାଞ୍ଚଟି ପ୍ରଶ୍ନ 5ଟି ନମ୍ବର ଆସିବ। ଆଉ 1 ଗୁଣନ 3 ମାନେ 1 ମାର୍କିଆ ପ୍ରଶ୍ନ ତିନୋଟି ଆସିବ, ଆଉ 2 ମାର୍କିଆ ପ୍ରଶ୍ନ ଦୁଇଟିର କରିବାକୁ ପଡ଼ିବ, 3 ମାର୍କିଆ ପ୍ରଶ୍ନ ଗୋଟିଏର କରିବାକୁ ପଡ଼ିବ, 5 ମାର୍କିଆ ପ୍ରଶ୍ନ ଗୋଟିଏର କରିବାକୁ ପଡ଼ିବ। ତେଣୁ ଏଇଟା ମଧ୍ୟ 20 ମାର୍କ। ତେଣୁ ସେଠି 20 ମାର୍କ, ଏଠି 20 ମାର୍କ, 20 ମାର୍କ, 60 ମାର୍କ ପଳେଇଲା ପିଲାମାନେ। ଆଉ ରହିଲା କେତେ? ଆଉ ରହିଲା 40 ମାର୍କ। କ'ଣ 40 ମାର୍କ ପଡ଼ିବ ଦେଖିବା। ଦେଖିବା କ'ଣ ନା ଚତୁର୍ଥ ଏକକରେ କ'ଣ ଅଛି ପିଲାମାନେ। ଚତୁର୍ଥ ଏକକରେ କ'ଣ ନା ଅବବୋଧ ପରୀକ୍ଷଣ, ମାନେ ବୋଧଜ୍ଞାନ। ବୋଧଜ୍ଞାନ ତୁମର ପରୀକ୍ଷଣ ହେବ। ଗଦ୍ୟାଂଶରେ ବୋଧଜ୍ଞାନ ପରୀକ୍ଷଣ ହେବ ଆଉ ପଦ୍ୟାଂଶରେ ବୋଧଜ୍ଞାନ ପରୀକ୍ଷଣ ହେବ, ନାଇଁ କି? ତେଣୁ ଗଦ୍ୟାଂଶରେ ଯେଉଁ ଗଦ୍ୟାଂଶ ପଙ୍କ୍ତିଟି ପଡ଼ିବ, ସେ ଗଦ୍ୟାଂଶରୁ ତୁମକୁ କ'ଣ କରିବାକୁ ପଡ଼ିବ? କୋଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। ସେ ଅନୁଚ୍ଛେଦକୁ ପଡ଼ିବ। ଏଇ ଯେଉଁ ଗଦ୍ୟ ଅନୁଚ୍ଛେଦ ଥିବ, ପଦ୍ୟ ଅନୁଚ୍ଛେଦ ଥିବ, ଗଦ୍ୟ ଅନୁଚ୍ଛେଦରେ 10 ମାର୍କ, ପଦ୍ୟ ଅନୁଚ୍ଛେଦରେ 10 ମାର୍କ। ଦେଖ ପିଲାମାନେ, ଗଦ୍ୟ ଅନୁଚ୍ଛେଦ ଯେଉଁଟା ପଡ଼ିଥିବ, ସେ ଗଦ୍ୟ ଅନୁଚ୍ଛେଦରେ 1 ଗୁଣନ 4 ସମାନ 4 ନମ୍ବର ପଡ଼ିବ, ନାଇଁ କି? 1 ମାର୍କିଆ 4 ମାର୍କ ଆଉ 2 ମାର୍କିଆ ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ମାନେ 2 ମାର୍କିଆ 3 ମାର୍କ, ମାନେ 6 4 10 ହେଇଗଲା। ତ ସେଇଭଳି ଭାବରେ ଏଠି ମଧ୍ୟ ସେଇଆ ପଡ଼ିବ। କ'ଣ? ଗୋଟିଏ ଅଜ୍ଞାତ କବିତା ଦିଆଯିବ, ସେ ଅଜ୍ଞାତ କବିତାରେ ତୁମର କବିତାଟି ବୁଝିବ ଏବଂ ପ୍ରଶ୍ନ ପଡ଼ିବ। ତେଣୁ 1 ମାର୍କିଆ 4 ନମ୍ବର ଚାରୋଟି କ୍ୱେଶ୍ଚନ୍ ଆଉ 2 ମାର୍କିଆ ତିନୋଟି ପ୍ରଶ୍ନ ତୁମର ପଡ଼ିବ। ତେଣୁ 6 ନମ୍ବର, 4 6 10 ନମ୍ବର ହେଇଗଲା। ତାପରେ ଦେଖିବା, ଏଇଟା ତ 20 ମାର୍କ ହେଇଗଲା ପିଲାମାନେ। ତାପରେ ଦେଖିବା ଆଉ 20 ମାର୍କ କେଉଁଠି ନା ଆଉ 20 ମାର୍କ ହେଉଛି ୟୁନିଟ୍ 5ରେ ଯେଉଁ ପ୍ରବନ୍ଧ ଆଉ ବ୍ୟାକରଣ। ତେଣୁ କ'ଣ ପଡ଼ିବ ଦେଖିବା। ଏଇଠି ମଧ୍ୟ 20 ନମ୍ବର। କ'ଣ 20 ନମ୍ବର ଅଛି ନା ଦରଖାସ୍ତ ପତ୍ର ଲିଖନ। ପିଲାମାନେ, ଦରଖାସ୍ତ ଓ ପତ୍ର ଲିଖନ ପଡ଼ିବ, ଯେଉଁଟାକି ବ୍ୟବସାୟିକ, ବ୍ୟକ୍ତିଗତ, ବୃତ୍ତି ନିମିତ୍ତ, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ, ସାମୂହିକ ଛୁଟି ସମ୍ବନ୍ଧୀୟ, ସମ୍ପାଦକଙ୍କୁ ପତ୍ର, ଏଗୁଡ଼ିକ ପଡ଼ିପାରେ। ସଂକ୍ଷିପ୍ତକରଣ ପଡ଼ିବ ଆଉ ବ୍ୟାକରଣ ପଡ଼ିବ ପିଲାମାନେ। ବ୍ୟାକରଣ ଦୁଇଟି ଜିନିଷ ଅଛି, ରୂଢ଼ି ବ୍ୟାକରଣ ଆଉ ବିପରୀତ ଶବ୍ଦ ବ୍ୟାକରଣ। ତ ଏଇଠି ପ୍ରଶ୍ନ କ'ଣ କ'ଣ ପଡ଼ିବ, କେମିତି ପଡ଼ିବ ନା ଦରଖାସ୍ତ ଦୁଇଟି ପ୍ରଶ୍ନ ପଡ଼ିବ। ଏ ଯେଉଁ ଦରଖାସ୍ତ ଦୁଇଟି ପ୍ରଶ୍ନ ପଡ଼ିବ ପିଲାମାନେ, ସେ ଦରଖାସ୍ତ ଓ ପତ୍ର ଲିଖନ, ଗୋଟିଏ ଦରଖାସ୍ତ, ଗୋଟିଏ ପତ୍ର ଲିଖନ, ସେଥିରୁ ଗୋଟିଏ ଉତ୍ତର ଦେବାକୁ ପଡ଼ିବ, ନାଇଁ କି? ଗୋଟିଏ ଉତ୍ତର କେତେ ନା 5 ନମ୍ବର। ଦୁଇଟି ପ୍ରଶ୍ନ ପଡ଼ିବ, 5 ନମ୍ବରର ଗୋଟିଏ ଉତ୍ତର କରିବାକୁ ପଡ଼ିବ। ତାପରେ ଆଉ 5 ନମ୍ବର କ'ଣ ନା ସଂକ୍ଷିପ୍ତକରଣ ନିମନ୍ତେ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ସଂକ୍ଷିପ୍ତକରଣ କରିବ, ଯେଉଁଟାକି ପ୍ରେସିସ୍ ରାଇଟିଂ ଇଂରାଜୀରେ କହନ୍ତି। ସଂକ୍ଷିପ୍ତକରଣ 5 ମାର୍କ, ନାଇଁ କି? ତାପରେ ଦେଖ, ରୂଢ଼ି ପ୍ରୟୋଗ, ବିପରୀତ ବୋଧକ ଶବ୍ଦ, ସେଟା 8ଟି ଲେଖାଏଁ ପ୍ରଶ୍ନ ପଡ଼ିବ, ସେଥିରୁ 5ଟି ଲେଖାଏଁ ଉତ୍ତର କରିବାକୁ ପଡ଼ିବ। ତେଣୁ 5 ପ୍ଲସ୍ 5, ରୂଢ଼ି ପ୍ରୟୋଗ 5, ବିପରୀତ ଶବ୍ଦ 5, ମାନେ 10 ମାର୍କ। ପୁରା ଥୁଆ 100ରୁ 100 ପିଲାମାନେ, ଟାର୍ଗେଟ୍ 100 ନେଇକି ଆଗକୁ ଯିବ। ପାଠ୍ୟଗ୍ରନ୍ଥ ସାହିତ୍ୟ ଜ୍ୟୋତି ଦ୍ୱାଦଶ ଶ୍ରେଣୀ, ନାଇଁ କି? ସାହିତ୍ୟ ଜ୍ୟୋତି, ତୁମେ ସାହିତ୍ୟ ଜ୍ୟୋତି ବହିଟି କିଣିଦେବ। ସେ ସାହିତ୍ୟ ଜ୍ୟୋତି କ'ଣ ଦ୍ୱିତୀୟ ବର୍ଷ, ତେଣୁ ସେକେଣ୍ଡ ଇୟର ସାହିତ୍ୟ ଜ୍ୟୋତି, ଯେଉଁ ସାହିତ୍ୟ ଜ୍ୟୋତି ବହି କିଣିଦେବ ଦ୍ୱାଦଶ ଶ୍ରେଣୀର। ତେଣୁ ସେଇ ସାହିତ୍ୟ ଜ୍ୟୋତି ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ପ୍ରକାଶ ସଂସ୍ଥା ଭୁବନେଶ୍ୱର, ମାନେ ବ୍ୟୁରୋ ପ୍ରକାଶନ। ତ ସେଇ ବ୍ୟୁରୋ ବହି ସବୁଥିରେ ପଡ଼ିବ, ସରକାରଙ୍କ ବହି। ତେଣୁ ସବୁ ପ୍ରଶ୍ନ ସେଇ ବ୍ୟୁରୋ ବହିରୁ ଆସୁଛି, ପଢ଼ିବ ଏବଂ ସମସ୍ତେ ତିଆରି ହେଇଯାଅ ପିଲାମାନେ। ମୁଁ ତ ପୁଷ୍ପପୁରରେ ବର୍ଷାବରଣ ପଢ଼ା ଚାଲିଛି ଏବେ। ତେଣୁ ମୁଁ ଭାବିଲି ଯେ ତୁମକୁ ସିଲାବସ୍ ଅବଗତ କରାଇଦିଏ, ତାପରେ ସିଲାବସ୍ ଜାଣିଲେ ତୁମେମାନେ ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.